ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରାପୁରି ମାର୍କେଟ ପରି ଟେଷ୍ଟି ପିଆଜି ଘରେ ପ୍ରସ୍ତୁତ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ପିଆଜି ରେସିପି। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 1 କପ୍ ପାଖାପାଖି ବେସନ ନେଇଛି, 2 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି, ଯାହାଦ୍ୱାରା ଆମର ପିଆଜି ଭଲ କ୍ରିସ୍ପି ହେବ। ଏହା ବ୍ୟତୀତ ଲୁଣ ନେଇଛି ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି ଓ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ନେଇଛି, ପାଣି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଏହା ବ୍ୟତୀତ 2ଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି ଚପ୍ କରିକି ନେଇଛି ଓ ହାଫ୍ ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଏହା ବ୍ୟତୀତ ଆମେ ହେଙ୍ଗୁ ବ୍ୟବହାର କରିବା 1 ପିଞ୍ଚ ଓ 1 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ନେଇଛି। ଏହା ବ୍ୟତୀତ ଆମକୁ ପକୋଡ଼ା ଛାଣିବା ପାଇଁ ତେଲ ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବୋଲରେ ପିଆଜକୁ ଅଜାଡ଼ି ନେବା ଓ ପିଆଜକୁ ଏହିପରି ଘଷି ଘଷି ତାହାର ସବୁ ପେଟାଲ୍ସ ଗୁଡ଼ିକୁ ଅଲଗା କରିନେବା। ଏହିପରି ଭାବରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଥିରେ ବେସନ ଆଡ଼୍ କରିବା। ସବୁ ବେସନକୁ ଏକାଥରକେ ଆଡ଼୍ କରିବା ନାହିଁ, ପ୍ରଥମେ ଅଧା ଆଡ଼୍ କରିନେବା ଓ ଅନ୍ୟ ସବୁ ସାମଗ୍ରୀକୁ ସେଥିରେ ଆଡ଼୍ କରିନେବା। ପରେ ଆମେ ଦରକାର ହେଲେ ଆଉ ବେସନ ଆଡ଼୍ କରିନେବା। ଆମକୁ ପିଆଜିରେ ବେସନ କେବଳ ପିଆଜ ଉପରେ ଗୋଟେ କୋଟିଂ ହେବା ପାଇଁ ଯେତିକି ଦରକାର ସେତିକି ଆଡ଼୍ କରିନେବା। ବର୍ତ୍ତମାନ ମୁଁ ପିଆଜ ସହିତ ସବୁ ଅନ୍ୟ ସାମଗ୍ରୀକୁ ଆଡ଼୍ କରିନେଇଛି। ସେଥିରେ 1 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିଦେବା ଓ ଏସବୁ ସାମଗ୍ରୀକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏହାଦ୍ୱାରା ପିଆଜରେ ଥିବା ମଏଶ୍ଚର ବେସନକୁ ରିଲିଜ୍ ହୋଇଯିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ଏଥିରେ ଆଉ 3 ଚାମଚ ବେସନ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପିଆଜି ପାଇଁ ପିଆଜ ଓ ବେସନର ମିକ୍ସଚର ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏହିପରି ଏହାର କନସିଷ୍ଟେନ୍ସିକୁ ରଖିବେ। ବର୍ତ୍ତମାନ ଆମେ ତେଲ କଡ଼ାଇ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ଏହିପରି ପିଆଜର ମିକ୍ସଚରକୁ ଟିକେ ଫ୍ଲାଟ୍ କରି ତେଲରେ ଡ୍ରପ୍ କରି ନେବା। ପିଆଜି ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ, ଯାହାଦ୍ୱାରା ପିଆଜି ଆମର ଭିତରୁ ଭଲ ଭାବରେ କ୍ରିସ୍ପି ହୋଇପାରିବ। ବର୍ତ୍ତମାନ ଏହାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ମୁଁ ଏହାକୁ ଫ୍ଲିପ୍ କରିନେଉଛି। ପିଆଜକୁ ଆମେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ପିଆଜି ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ତେଲରୁ କାଢ଼ି ନେଉଛି ଓ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରରୁ ପିଆଜି ପ୍ରସ୍ତୁତ କରିନେବା। ଏହି ପିଆଜି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ତ ବାହାରେ ଲକଡାଉନ୍ ଚାଲିଛି, ତେଣୁ ଆପଣ ଏହିପରି ଭାବରେ ପିଆଜି ଘରେ ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଆଉ ଆପଣଙ୍କୁ ମୋର ରେସିପିଟି କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ବର୍ତ୍ତମାନ ଆମର ସେକେଣ୍ଡ ବ୍ୟାଚ୍ ପିଆଜି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହି ଗରମା ଗରମ ପିଆଜିକୁ ଆପଣ ଟମାଟୋ ସସ୍ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.